ଆଉ କିଛି ଦିନ ଗଲେ ଆସୁଛେ ପଶ୍ଚିମ ଓଡ଼ିଶାର ବଡ଼ ପରବ ନୂଆଖାଇ। ଆଉ ଇ ନୂଆଖାଇ ଉପରେ କବିମାନଙ୍କର କାଣା କାଣା କବିତା ଅଛେ, ଆସୁନ୍ ଶୁନମା। ଆଜି ଆମେ ଆସିକିରି ପହଞ୍ଚିଛୁ ବେଲପଡ଼ା ବ୍ଲକ ମଣ୍ଡଲ ଗାଁରେ। ଆଉ ମଣ୍ଡଲ ଗାଁରେ ଗୋଟେ ଯୁବକ ଅଛନ୍, ଯିଏକି ବହୁତ ଆମର ସମ୍ବଲପୁରୀ ଭାଷାରେ ବହୁତ ଭଲ୍ ଭଲ୍ କବିତା ମାନେ ଶୁନାସନ୍। ସେ ଆମର ହଉଛନ୍ କବି ଆଶୁତୋଷ ଠାକୁର ଆଜ୍ଞା। ତାଙ୍କରନୁ ଆମେ କବିତା ଶୁନମା। ଆଗକେ ଆମର ବଡ଼ ପରବ ନୂଆଖାଇ ଆସୁଛେ, ନୂଆଖାଇ ଉପରେ ଆମର ଦର୍ଶକମାନକେ କାଣା କବିତା ଶୁନାବେ?
ସମକୁ ଜୁହାର। ମୋର୍ ସମିଆର ଯେତେ ଦର୍ଶକ, ପାଠକ ଆର୍ ଶୁଭେଚ୍ଛୁ ଅଛନ୍, ସେମାନଙ୍କୁ ମୁଇଁ ଯୁବକବି ଆଶୁତୋଷ ଠାକୁର ଶୁଭେଚ୍ଛା ଆର୍ ଅଭିନନ୍ଦନ ଜଣାବାର ସଙ୍ଗେ ସଙ୍ଗେ ଆମର୍ ସିଘା ତିହାର ନୂଆଖାଇ ଉପରେ ଆମେ ଯେନ୍ କବିତାମାନେ ପରସିଛୁଁ, ସେଥିର୍ ଭିତରୁ ମୁଇଁ ଆପଣମାନଙ୍କୁ ଆଜି ସୁନାମି ଆମର୍ ସିଘା ତିହାର ନୂଆଖାଇ। ତ ଆମର୍ କବି କଳାକାରମାନଙ୍କର ଗୋଟେ ଗୁଣ ଥିସି, ସମାଜର ହିତେ ସବୁ ଜିନିଷ୍କେ ନୂଆ କରି ଲେଖା ମାଧ୍ୟମରେ ପରସିବାରଟା। ତ ଆଗକେ ଆମର୍ ଯେହେତୁ ସିଘା ତିହାର, ଇଟା ଚାଷୀ ଭିତ୍ତିକ ଗୋଟେ ବଡ଼ ପର୍ବ, ଆମର୍ ଗର୍ବ, ତାର୍ ଉପରେ ମୁଇଁ ଗୋଟେ ଛୋଟ କବିତା ଚେଷ୍ଟା କରିଛେଁ। ତ ଆସୁନ୍, ଆପଣମାନଙ୍କୁ ସେ କବିତା ମୁଇଁ ସୁନାମି। କବିତା ନା ହେଲା ଆମର୍ ସିଘା ତିହାର ନୂଆଖାଇ। ଆମର୍ ସିଘା ତିହାର ନୂଆଖାଇ। କୋଶଲ ବାହିର ସାତ ବହନୀ, କୋଶଲ ବାହିର ସାତ ବହନୀ, ଛିନ ଗୋ ମୋର୍ ଜୁହାର। କୋଶଲ ବାହିର ସାତ ବହନୀ, ଛିନ ଗୋ ମୋର୍ ଜୁହାର। ଉଲେ ଦୁଲେ ପଟି ଯାଉ ଆମର ନୂଆଖାଇ ତିହାର, ଉଲେ ଦୁଲେ ପଟି ଯାଉ ଆମର ନୂଆଖାଇ ତିହାର। ଭୁଦର ପଞ୍ଚମୀ ଉଜଲ ପଖେ ହୋ, ଭୁଦର ପଞ୍ଚମୀ ଉଜଲ ପଖେ ହୋ, ଆମର ନୂଆଖାଇ ଲଗନ। ନୂଆ ଧାନର ନୂଆ ଚୁଣା କରି, ନୂଆ ଧାନର ନୂଆ ଚୁରା କୁଣା କରି, ମା ଲକ୍ଷ୍ମୀ କେ ବରନ, ମା ଲକ୍ଷ୍ମୀ କେ ବରନ। ନୂଆଖାଇର ନଅଟା ଲଗନ ହୋ, ନୂଆଖାଇର ନଅଟା ଲଗନ ହୋ, ସବୁ ନୂଆ ନୂଆ ଦରବ, ସବୁ ନୂଆ ନୂଆ ଦରବ। ଆମର୍ ବାହିର ସିଘା ତିହାରେ ମେଲନ ମେସନ ପରବ, ମେଲନ ମେସନ ପରବ। ନୂଆ କୁଲା ନୂଆ ହେଣ ସରେଇ, ନୂଆ କୁଲା ନୂଆ ହେଣ ସରେଇ, କୁନୁଆ ହେଇ ଏଲେ ହୋ, କୁନୁଆ ହେଇ ଏଲେ। ଅଭାବ ଭିତରେ ଭାବ ବାଟି ଠାନେକେ ମିଶେଇ ଦେଲେ ହୋ, ଠାନେକେ ମିଶେଇ ଦେଲେ। କୁରେ ପତରର ମୁଲକି ହସି ହାୟ ରେ, କୁରେ ପତରର ମୁଲକି ହସି ହାୟ ରେ, କାଏଁସ ଫୁଲର ନାଚି। 12 ମାସେ 13 ପରବ ହୋ, 12 ମାସେ 13 ପରବ ହୋ, ଚାଷୀ କୁଲର ହସି ହୋ, ଚାଷୀ କୁଲର ହସି। କୁଲିଆ ସରିଆ ପବନର ତାଲେ, ହଁ ଆଜ୍ଞା, କୁଲିଆ ସରିଆ ପବନର ତାଲେ ଅଣ୍ଟା ହଲେଇ ନାଚଲେ ନ, ଆରେ ଅଣ୍ଟା ହଲେଇ ନାଚଲେ ନ। ଗହ ଗହ ହେଇ ମେ ମାଟ ମୋର୍ ଛୁଆକୁ ତାର ଡାକଲା ନ, ଛୁଆକୁ ତାର ଡାକଲା ନ। ହାଟ ବଜାରେ ଲୁକର ଭିଡ଼ ହୋ ନୂଆଖାଇ ଖଞ୍ଜା ଲାଗି, ହାଟ ବଜାରେ ଲୁକର ଭିଡ଼ ହୋ ନୂଆଖାଇ ଖଞ୍ଜା ଲାଗି। ଆରେ ଯିଏ ଯାହିଥିଲେ ଫିରି ଆସନ୍ ନିଜର କବାର ଭାବି ହୋ, ନିଜର କବାର ଭାବି। ରାଗ ରିସାକେ ପାସରି ସମକୁ ଦେସନ୍ ଆବରି, ରାଗ ରିସାକେ ପାସରି ସମକୁ ଆବରି, ହର୍ଷେ କ୍ଷମା ଗର୍ଷେ ହୋ। ଆଜିର ମନୁଷ କାଲକେ ନାଇଁ ଜିଁ ଜାଗିଥିଲେ ବର୍ଷେ, ଆଜିର ମନୁଷ କାଲକେ ନାଇଁ ଜିଁ ଜାଗିଥିଲେ ବର୍ଷେ। ଏନ୍ତା ମେସି ଭିରି ମାନମା ଆମର୍ ସିଘା ତିହାର ନୂଆଖାଇ, ଏନ୍ତା ମେସି ଭିରି ମାନମା ଆମର୍ ସିଘା ତିହାର ନୂଆଖାଇ। ଭାବର ବନ୍ଧନେ ଭାବର ତିହାରେ ମର୍ତେ ସରଗ ଭାଇ ହୋ, ମର୍ତେ ସରଗ ଭାଇ। କବିର କଲମ ନୂଆଖାଇର ଉଧେ, ଆରେ କବିର କଲମ ନୂଆଖାଇର ଉଧେ ଦିଶୁଛେ କେଡ଼େ ତିଆର। କବିର କଲମ ନୂଆଖାଇ ଉଧେ ଦିଶୁଛେ କେଡ଼େ ତିଆର। କବି ଆଶୁତୋଷ ମଣ୍ଡଲ ଗାଁର, ଆରେ କରେ ନୂଆଖାଇ ଜୁହାର ହୋ, କରେ ନୂଆଖାଇ ଜୁହାର ହୋ, କରେ ନୂଆଖାଇ ଜୁହାର। ସବୁ ଗୁଣୀଜ୍ଞାନୀ ଶ୍ୟାନ ସୁଜନକେ ଆମର୍ ସିଘା ତିହାର ନୂଆଖାଇର ଆଗତୁରିଆ ଜୁହାର।
ମା ଲକ୍ଷ୍ମୀକେ ଶରଣ ପଶିକିରି କେନ୍ତା କରି ଆମର ଏ ତିହାର ଉଲେ ଦୁଲେ ପଟବା, ସେଥିର୍ଲାଗି ଫେର୍ ଥରେ ମା ସମଲେଇ, ମା ପାଟଣେଶ୍ୱରୀ, ମା ଲକ୍ଷ୍ମୀକେ ଜୁହାର, ମୁଣିଆ ତାର ପାହାଁ ତଲେ ଶହେ ଶରଣ।
ଆପଣମାନେ ଶୁଣିଲେ ଆମର କବି ଆଶୁତୋଷ ଠାକୁରଙ୍କରନୁ ଆମର ନୂଆଖାଇ ଉପରେ ଗୋଟେ ପଦ୍ୟଟା। ଇ ପଦ୍ୟଟା ଆପଣମାନକେ କେନ୍ତା ଲାଗଲା? ନୂଆଖାଇ ଯେତେବେଲେ ଆସୁଛେ, ନୂଆଖାଇରେ ଯେତେ ଆଡ଼େ ବି ଗାଁରେ ଲୋକମାନେ ବାହାରକେ ଯାଇଥିସନ୍, ସମସ୍ତେ ଗାଁକେ ଆସିକରି କେତେ ଉସତ ଆନନ୍ଦେ ପୁରା ଗାଁଟା ଫାଟି ଉଠୁଥିସି, ବଜା ଖଜାରେ ମଜା ଗଜଲିସରେ ପଲେଇ ଯାଉଥିସି। କାଣା କହିବେ ଏ ଉପରେ? ପଦ୍ୟଟା କେନ୍ତା ଲାଗଲା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ମଣ୍ଡଲ ଗାଁରୁ ମୋର୍ ସମିଆ।